ଦାରିଙ୍ଗବାଡ଼ି ଶୀତ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଉଦ୍ଘାଟନୀ ଉତ୍ସବରେ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ।
ଆମ ଗହଣରେ ବର୍ତ୍ତମାନ ଯୋଗ ଦେଉଛନ୍ତି ଆମ ସମସ୍ତଙ୍କର ଆଦରଣୀୟ ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ, ସାମାଜିକ କଲ୍ୟାଣ ଏବଂ
ଆମେ ମଞ୍ଚରେ ଉତ୍ତରୀୟ, କିଛି ସ୍ମାରକୀ, ତା ସହିତ ବୃକ୍ଷ ଚାରା ପ୍ରଦାନ ପୂର୍ବକ ସ୍ୱାଗତ ଜଣାଉଛୁ। ମା ପାଇଁ ଗଛଟିଏ ସୁନ୍ଦର ବାର୍ତ୍ତା, ପରିବେଶକୁ ବଞ୍ଚାଅର ବାର୍ତ୍ତା ସହିତ ସ୍ୱାଗତ କରୁଛୁ। ପରବର୍ତ୍ତୀ ସ୍ୱାଗତ ମାନ୍ୟବର ବିଧାୟକ ଫୁଲବାଣୀ।
ଶତ୍ରୁବୁଦ୍ଧିବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते, ଦୀପଜ୍ୟୋତିର୍ନମୋऽस्तु ते। ଦୀପଜ୍ୟୋତିः ପରବ୍ରହ୍ମ, ଦୀପଜ୍ୟୋତିର୍ଜନାର୍ଦ୍ଦନः, ଦୀପଜ୍ୟୋତିः ପରବ୍ରହ୍ମ, ଦୀପଜ୍ୟୋତିର୍ଜନାର୍ଦ୍ଦନः।
ଅତିଥିମାନଙ୍କର ତାଲିକା ବି ଲମ୍ବା ଏବଂ ତା ସହିତ ଆମ ଦର୍ଶକମାନଙ୍କର ତାଲିକା ବି ଖୁବ୍ ଲମ୍ବା, ଆମ କଳାକାରମାନଙ୍କର ତାଲିକା ବି ଆଜ୍ଞା ଖୁବ୍ ଲମ୍ବା। ଆଜି ସ୍ୱତନ୍ତ୍ର ଆକର୍ଷଣ ଭାବରେ ରହିଛି ଆମ ମାଟିର କଳାକାର।
ନିଶ୍ଚୟ ଏ ଦାରିଙ୍ଗବାଡ଼ିର ଶୀତ ମହୋତ୍ସବ 2026ରେ ମୁଁ ଯୋଗ ଦେଲା ପରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଶୀତ ମହୋତ୍ସବ ଏ ଆମ ସଂସ୍କୃତି ପରମ୍ପରାର ମହୋତ୍ସବ। ଆଜି ଆମ ସଂସ୍କୃତି, ଆମ ପରମ୍ପରା ପାଇଁ ଆମେ ଗର୍ବ କରୁ। ଆଜି ଆମ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ବିଶେଷ କରି ଏ ଶୀତ ମହୋତ୍ସବ ମାଧ୍ୟମରେ ଆଜି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବ ଏବଂ ଏ ମାଧ୍ୟମରେ ଆଜି ବିଶେଷ କରି ଏ ଶୀତ ମହୋତ୍ସବ ଯେ କେବଳ ସଂସ୍କୃତି ପରମ୍ପରାର ମହୋତ୍ସବ ଏ ନୁହଁ, ତା ସହିତ ବି ଏଠି ଯେଉଁ ସୌନ୍ଦର୍ଯ୍ୟ ଭରା ପ୍ରକୃତିରେ ଯେଉଁ ସୌନ୍ଦର୍ଯ୍ୟ ଭରି ରହିଛି, ତାକୁ ବି ଉପଭୋଗ କରିବା ପାଇଁ ଦୂର ଦୂରାନ୍ତର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କୁ ବି ଇଏ ଶୀତ ମହୋତ୍ସବ ପ୍ରୋତ୍ସାହିତ କରୁଛି। ଦିନକୁ ଦିନ ଆଜି ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କର ଭିଡ଼ ବନୁଛି ଏବଂ ଏଠିର ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଟାଣି ଆଣୁଛି। ଏଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ଦାରିଙ୍ଗବାଡ଼ିକୁ ନିଶ୍ଚୟ ଏଭଳି ମହୋତ୍ସବ ସମସ୍ତଙ୍କ ଭିତରେ ଗୋଟେ ଆଶାର ଲହରୀ ଖେଳାଉଛି। ତେଣୁ ଆଜି ଦାରିଙ୍ଗବାଡ଼ିର ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ ଏବଂ ଏ ଅଞ୍ଚଳରେ କର୍ମ ନିଯୁକ୍ତି କ୍ଷେତ୍ରରେ ବି ନିଶ୍ଚୟ ସାହାଯ୍ୟ କରିବ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଯିଏ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଅଛନ୍ତି, ମୁଁ ତ ନିଶ୍ଚୟ ତାଙ୍କୁ କହିବି, ଆଗାମୀ ଦିନରେ ବି ଏଠିର ପର୍ଯ୍ୟଟନର ବିକାଶର ଯେଉଁ ସମ୍ଭାବନା ରହିଛି, ତାକୁ ଆମେ କେମିତି ଆଉ ଅଗ୍ରାଧିକାର ଦେଇକି ଏଠିର ବିକାଶ କରାଯାଇପାରିବ ଏବଂ ଅଧିକାରୁ ଅଧିକା ପର୍ଯ୍ୟଟକ ଏଠି କେମିତି ଆସିବେ, ଯେତେ ପର୍ଯ୍ୟଟକ ଏଠିକୁ ଆସିବେ, ଏ ଅଞ୍ଚଳର ଆହୁରି ବିକାଶ ହେଇପାରିବ। ସେଥିପାଇଁ ପର୍ଯ୍ୟଟନ କ୍ଷେତ୍ରରେ ବି ସରକାର ବି ଆଉ ଗୁରୁତ୍ୱ ଦେଉଛନ୍ତି। ମୁଁ ଆଶା କରିବି ନିଶ୍ଚୟ ତା'ର ଗୁରୁତ୍ୱ ହେବ। ଆଉ ବିଶେଷ କରି ଶିକ୍ଷା କ୍ଷେତ୍ରରେ ବିକାଶ କରିବା ପାଇଁ ଆମ ସରକାର ସବୁ ସମୟରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗୁରୁତ୍ୱ ଦେଉଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଆଜି, ଗତକାଲି ବି ମୁଁ ଦିଲ୍ଲୀକୁ ଯାଇଥିଲି, ସେ ବି କହିଲେ ଯେ ଇଏ ଆମେ ମାସିଭ୍ କ୍ୟାମ୍ପେନ୍ କରିବା, ଆମର ପିଲାମାନେ ଯେମିତି ଡ୍ରପ୍ ଆଉଟ୍ ହେଉଛନ୍ତି, କେହି ବି ଯେମିତି ଡ୍ରପ୍ ଆଉଟ୍ ହେବେ ନାହିଁ, ସମସ୍ତେ ଶିକ୍ଷାରୁ କେହି ବି ଯେମିତି ବଞ୍ଚିତ ହେବେ ନାହିଁ, ସମସ୍ତଙ୍କୁ ଆମେ କେମିତି ଶିକ୍ଷାଦାନ କରିବା, ଯେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଅଲଗା ରାଜ୍ୟମାନଙ୍କଠୁ କେମିତି ଏକ ନମ୍ବର ହେଇପାରିବ, ସେଥିପାଇଁ ବି ଗୁରୁତ୍ୱ ଦେବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ହେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛି, ଯେମିତି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କଥା ହେଉ, ପିଏମ୍ ଶ୍ରୀ ସ୍କୁଲର କଥା ହେଉ, ଆଜି ଆମେ ପିଏମ୍ ଶ୍ରୀ ସ୍କୁଲ ବି ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ପାଇଁ 762 ଗୋଟି ପିଏମ୍ ଶ୍ରୀ ସ୍କୁଲ ବି ଓଡ଼ିଶା ରାଜ୍ୟରେ ଆମେ ପାଇସାରିଛେ। ତାପରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ 2200 ହେବ, ତା ପାଇଁ 12,000 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ଆଜି ଆମେ ST SC ସ୍କୁଲମାନଙ୍କୁ, SSD ସ୍କୁଲମାନଙ୍କୁ ବି ତାର ପିଲା ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ବାଉଣ୍ଡରୀ ୱାଲ୍କୁ ହାଇଟ୍ କରିବା ପାଇଁ, ତାଙ୍କର ହଷ୍ଟେଲ ବିଲ୍ଡିଂ କରିବା କଥା ହେଉ, ଏ ସବୁ କରାଯାଉଛି। ତେଣୁ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ବି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ, ଏ କଥା ଆପଣମାନେ ଦେଖିପାରିବେ।
ତ ଆଜି ଦାରିଙ୍ଗବାଡ଼ି ଶୀତ ମହୋତ୍ସବରେ ଆସିକି ନିଶ୍ଚିତ ଭାବେ ବହୁତ ଆନନ୍ଦ ଲାଗୁଛି। ବହୁତ ଲୋକ ମଧ୍ୟ ଏଠି ଅଛନ୍ତି। ପ୍ରଶାସନ ପକ୍ଷରୁ ବହୁତ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଆଶା କରିବୁ ଯେ ଏଇ ଯେଉଁ ମହୋତ୍ସବ ଅଛି, ୟାର ନାଁଟା ବଢ଼ୁ। ଶୀତ ପାଇଁ ଯେଉଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ଏଇଟା ଗୋଟେ ମାଧ୍ୟମ।
ଠିକ୍।